ତିତିଲି ପାଇଁ ପ୍ରଭାବିତ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲା। ତେବେ ତିତିଲି ପ୍ରଭାବରେ ରାୟଗଡ଼ାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ବର୍ଷାରେ ହଜାର ହଜାର ହେକ୍ଟର ଚାଷଜମି ଜଳମଗ୍ନ ହୋଇଛି। ବିଶେଷକରି ଧାନ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ସେହିପରି କପା ଏବଂ ଅନ୍ୟାନ୍ୟ ପରିବା ଚାଷ ମଧ୍ୟ ନଷ୍ଟ ହୋଇଥିବା ବିଭିନ୍ନ ବ୍ଲକର ଲୋକ ଅଭିଯୋଗ କରିଛନ୍ତି। ରାୟଗଡ଼ା, ରାମନଗୁଡ଼ା, ପଦ୍ମପୁର, ବିଷମକଟକ ଆଦି ସ୍ଥାନରେ ପାଚିବାକୁ ଥିବା ଧାନ ଫସଲ ପାଣିରେ ବୁଡ଼ି ରହିଛି। ତେଣୁ ସମ୍ପୂର୍ଣ୍ଣ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ସେପଟେ ସମଗ୍ର ଫସଲ ନଷ୍ଟକୁ ନେଇ ବିଭାଗୀୟ ଅଧିକାରୀ ରିପୋର୍ଟ ପ୍ରସ୍ତୁତ କରି ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଦେଇଥିବା କହିଛନ୍ତି। ଲଗାଣ ବର୍ଷାରେ ବେହାଲ ସାନଖେମୁଣ୍ଡିର ସ୍ଥିତି। ବିଭିନ୍ନ ସ୍ଥାନରେ ଲୋକ ନଦୀ ପାଣି ଘେରରେ ରହିଛନ୍ତି। ତେବେ ବର୍ଷା କମିବା ପରେ ଗାଁଗୁଡ଼ିକ ଜଳବନ୍ଦୀରୁ ମୁକ୍ତ ହୋଇଛି। କିନ୍ତୁ ଶହ ଶହ ଏକର ଚାଷ ଜମିରେ ବାଲି ଚରିଯାଇଛି। ଧାନ ଫସଲ ସହିତ ବିଭିନ୍ନ ପନିପରିବା ଫସଲ ନଷ୍ଟ ହୋଇଛି। ତେଣୁ କ୍ଷୟକ୍ଷତିର ସଠିକ୍ ଆକଳନ କରି କ୍ଷତିପୂରଣ ଦେବା ପାଇଁ ସ୍ଥାନୀୟ ଲୋକ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।